ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଓଡ଼ିଶା ତରଫରୁ ବହୁତ ବଡ଼ ଭ୍ୟାକେନ୍ସିର ନୋଟିଫିକେସନଟି ଆସିଯାଇଛି, ଯେଉଁଥିରେ ଆପଣମାନେ ଭିନ୍ନ ଭିନ୍ନ ପୋଷ୍ଟ ଗୁଡ଼ିକ ଦେଖିବା ପାଇଁ ପାଇଯିବେ। ଏହି ପୋଷ୍ଟ ଗୁଡ଼ିକ ଆପଣମାନଙ୍କର Group B, Group C category post ସହିତ ପରମାନେଣ୍ଟ ପୋଷ୍ଟ ମଧ୍ୟ ରହିବ। ଆଉ ଏଥିରେ ଯଦି ବୟସ ସୀମା ଦେଖିବା, ଲୋୟର ଏଜ୍ ଲିମିଟ୍ 21 ବର୍ଷ ଆଉ ଅପର ଏଜ୍ ଲିମିଟ୍ 38 ବର୍ଷ ରହିଛି। ଏହି ପୋଷ୍ଟ ଆବେଦନର ଶେଷ ତାରିଖ ମାର୍ଚ୍ଚ ମାସ 28 ତାରିଖ ରହିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ ଥିବେ, ଏହି ଡେଟ୍ ମଧ୍ୟରେ ଆବେଦନ କରିନେବେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିନବା ଏହାର ଅଫିସିଆଲ ନୋଟିଫିକେସନ ସହିତ ଏଜୁକେସନାଲ କ୍ୱାଲିଫିକେସନ କ'ଣ, ସିଲେକ୍ସନ ପ୍ରୋସିଜିଅର କିପରି ରହିବ, ମନ୍ଥଲି ସାଲାରୀ କେତେ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ କିପରି ଆବେଦନ କରିବେ। ତ ଏହାର ସମସ୍ତ ଇନଫର୍ମେସନ ଆମେ ଏହି ଭିଡିଓ ମାଧ୍ୟମରେ ଦେଖିନବା। ତା ପୂର୍ବରୁ ଯଦି ଆପଣମାନଙ୍କ ଜିଲ୍ଲାରେ ଆସୁଥିବା ଏହିଭଳି ସମସ୍ତ ସରକାରୀ ଜବ୍ର ପ୍ରଥମେ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଅନ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଖିନିଅନ୍ତୁ, ଏଥିରେ ଅର୍ଗାନାଇଜେସନ ନେମ୍ଟି କ'ଣ ରହିଛି ନା ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଓଡ଼ିଶା ତରଫରୁ ଆପଣମାନଙ୍କର ଅର୍ଗାନାଇଜେସନ ନେମ୍ଟି ରହିଛି। ତ ହୁ can apply? ଏଥିରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆବେଦନ କରିପାରିବେ। ଆଉ ଜେଣ୍ଡର କ'ଣ ରହିଛି ନା ବୋଥ ମେଲ୍ ଆଣ୍ଡ ଫିମେଲ, ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀ ମାନଙ୍କ ପାଇଁ ରହିଛି। ଆଉ ଟାଇପ୍ ଅଫ୍ ଜବ୍ଟି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ, ଯାହା ଆପଣମାନଙ୍କର ପରମାନେଣ୍ଟ ପୋଷ୍ଟ ରହିବ। ତବେ ନେକ୍ସଟ ଚାଲନ୍ତୁ ଦେଖିନେବା ପୋଷ୍ଟ ନେମ୍ ସବୁ କ'ଣ ରହିଛି ନା ଏଥିରେ ଆପଣମାନଙ୍କର ଟୋଟାଲ ଆଠଟି ପୋଷ୍ଟ ରହିଛି। ତ ପ୍ରଥମେ ଆପଣମାନଙ୍କର ରହିଛି ଜୁନିୟର ଆସିଷ୍ଟାଣ୍ଟ, ଯୋଉଟାକି ଆପଣମାନଙ୍କର ଗ୍ରୁପ ସି କ୍ୟାଟେଗୋରୀ ରହିବ। ତ ଏଥିରେ ଆପଣମାନଙ୍କୁ ଟୋଟାଲ 10ଟି ଭ୍ୟାକେନ୍ସି ରହିଛି। ସେକେଣ୍ଡ ରହିଛି ଜୁନିୟର ଆକାଉଣ୍ଟାଣ୍ଟ, ଯୋଉଟାକି ଆପଣମାନଙ୍କର ଗ୍ରୁପ ସି ରହିଛି। ତ ଏଥିରେ ଆପଣମାନଙ୍କୁ ଟୋଟାଲି 16ଟି ପୋଷ୍ଟ ଦେଖିବା ପାଇଁ ମିଳିଯିବ। ନେକ୍ସଟ ରହିଛି ଆକାଉଣ୍ଟାଣ୍ଟ। ତ ଏହା ଆପଣମାନଙ୍କର ଗ୍ରୁପ ବି କ୍ୟାଟେଗୋରୀରେ ଯାଉଛି। ତ ଏଥିରେ ଆପଣମାନଙ୍କୁ ଟୋଟାଲ ତିନୋଟି ପୋଷ୍ଟ ଦେଖିବା ପାଇଁ ମିଳିଯିବ। ନେକ୍ସଟ ରହିଛି ଆସିଷ୍ଟାଣ୍ଟ ସିଲେକ୍ସନ ଅଫିସର, ଯୋଉଟାକି ଆପଣମାନଙ୍କୁ ଗ୍ରୁପ ବି ରେ ଯାଉଛି। ତ ଏଥିରେ ଆପଣମାନଙ୍କୁ ଟୋଟାଲ ପାଞ୍ଚଟି ପୋଷ୍ଟ ଦେଖିବା ପାଇଁ ମିଳିଯିବ। ନେକ୍ସଟ ରହିଛି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ଯୋଉଥିରେ ଆପଣମାନଙ୍କୁ ଗ୍ରୁପ ସି କ୍ୟାଟେଗୋରୀରେ ଯାଉଛି। ଟୋଟାଲ ଏଥିରେ ଆପଣମାନଙ୍କୁ 28ଟି ପୋଷ୍ଟ ଦେଖିବା ପାଇଁ ମିଳିଯିବ। ତ ନେକ୍ସଟ ରହିଛି ସିନିୟର ସାଇଣ୍ଟିଫିକ ଆସିଷ୍ଟାଣ୍ଟ, ଯାହା ଆପଣମାନଙ୍କର ଗ୍ରୁପ ବି କ୍ୟାଟେଗୋରୀରେ ଯାଉଛି। ତ ଏଥିରେ ଆପଣମାନଙ୍କୁ ଟୋଟାଲ ପାଞ୍ଚଟି ପୋଷ୍ଟ ଦେଖିବା ପାଇଁ ମିଳିଯିବ। ନେକ୍ସଟ ରହିଛି ଆସିଷ୍ଟାଣ୍ଟ ଲାଇବ୍ରେରିଆନ। ତ ଏଥିରେ ଆପଣମାନଙ୍କୁ ଗ୍ରୁପ ବି କ୍ୟାଟେଗୋରୀ ସହିତ ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହିଛି। ନେକ୍ସଟ ଆସିଛି ଆପଣମାନଙ୍କର ଆସିଷ୍ଟାଣ୍ଟ ଏନଭାୟରମେଣ୍ଟାଲ ଇଞ୍ଜିନିୟର। ତ ଏଥିରେ ଆପଣମାନଙ୍କର ଗ୍ରୁପ ବି ସହିତ ଟୋଟାଲ ଆପଣମାନଙ୍କୁ ଏଥିରେ 10ଟି ପୋଷ୍ଟ ଦେଖିବା ପାଇଁ ମିଳିଯାଉଛି। ତବେ ନେକ୍ସଟ ଚାଲନ୍ତୁ ଦେଖିନେବା ଏଜୁକେସନାଲ କ୍ୱାଲିଫିକେସନ। ତ ଏଇ ଯୋଉ ପୋଷ୍ଟ ଗୁଡ଼ିକ ରହିଥିଲା, ତ ଏଥିରେ ଆପଣମାନଙ୍କୁ ଆବେଦନ ପାଇଁ କଣ କ୍ୱାଲିଫିକେସନ ଥିବା ଦରକାର? ତ ପ୍ରଥମେ ଦେଖି ନିଅନ୍ତୁ, ଜୁନିୟର ଆସିଷ୍ଟାଣ୍ଟରେ ଆପଣମାନଙ୍କୁ କଣ ଥିବା ଦରକାର। ଯଦି candidate should have a passed graduate in any discipline। ତ ଯେଉଁ ପ୍ରାର୍ଥୀ ଏଥିରେ ଆବେଦନ କରିବେ, ସେ ଗ୍ରାଜୁଏଟରେ ପାସ୍ କରିଥିବେ, ଯେକୌଣସି ଡିସିପ୍ଲିନରେ ହେଉ, ଆର୍ଟସ ହେଉ, କମର୍ସ ହଉ, ସାଇନ୍ସ ହେଉ, ତ ଯେକୌଣସି ଡିସିପ୍ଲିନରେ ପାସ୍ କରିଥିବେ। ତା ସହିତ ଯଦି ସିଏ PGDCA on computer ଆପ୍ଲିକେସନରେ ଯଦି ସିଏ PGDCA କରିଥିବେ, ତାହେଲେ ସିଏ ଏଇ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ତ ନେକ୍ସଟ ରହିଛି ଜୁନିୟର ଆକାଉଣ୍ଟାଣ୍ଟ ପୋଷ୍ଟ। ତ ଏଥିରେ ଆପଣମାନେ କ'ଣ କରିଥିବା ଦରକାର ନା the candidate should have a passed BCom from recognized board and university। ତ ଯେଉଁ ପ୍ରାର୍ଥୀ ଏଥିରେ ଆବେଦନ କରିବେ, ସେ ବିକମ୍ କରିଥିବେ, ତା ସହିତ PGDCA in computer application and proficiency in Tally software। ତ ତା ସହିତ ବିକମ୍ ପାସ୍ କରିଥିବେ, ତା ସହିତ କ'ଣ କରିଥିବା ଆବଶ୍ୟକ ନା PGDCA ରେ କମ୍ପ୍ୟୁଟର ଆପ୍ଲିକେସନ ଆଉ ପ୍ରୋଫିସିଏନ୍ସି ତାଙ୍କର ଟାଲି ସଫ୍ଟୱେୟାର ମଧ୍ୟ ଥିବା ଆବଶ୍ୟକ। ଯଦି ଏହି ସବୁ ଦକ୍ଷତା ତାଙ୍କ ପାଖରେ ଥିବ, ତାହେଲେ ସିଏ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଏଥିରେ ସିଏ ଆବେଦନ କରିପାରିବେ। ତ ନେକ୍ସଟ ରହିଛି ଆକାଉଣ୍ଟାଣ୍ଟ ପୋଷ୍ଟ। ତ ଏଥିରେ କ'ଣ ରହିଛି ନା the candidate should have a passed BCom। ତ ବିକମ୍ ଏଥିରେ ପାସ୍ କରିଥିବା ଦରକାର। ତା ସହିତ ICWA କିମ୍ବା CA ରେ ଯଦି କମ୍ପ୍ଲିଟ 8 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଥିବ, ତାହେଲେ ସେଇ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ସେ ଏଥିରେ ଆବେଦନ କରିପାରିବେ। ତ ନେକ୍ସଟ ରହିଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର। ତ ଏଥିରେ କ'ଣ କରିଥିବା ଦରକାର ନା graduate in any discipline, graduation ଟିଏ କରିଥିବେ, ଯେକୌଣସି ଡିସିପ୍ଲିନରେ ହେଉ, ଆର୍ଟସ ହେଉ, କମର୍ସ ହଉ, ସାଇନ୍ସ ହେଉ, ତା ସହିତ PGDCA computer application ସହିତ 5 ବର୍ଷର ଯଦି ୱାର୍କିଂ ଏକ୍ସପିରିଏନ୍ସ ଥିବ, ତାହେଲେ ସେ ଆସିଷ୍ଟାଣ୍ଟ ସିଲେକ୍ସନ ଅଫିସର ପାଇଁ ଆବେଦନ କରିପାରିବେ। ନେକ୍ସଟ ରହିଛି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ। ତ ଏଥିରେ ଆପଣମାନଙ୍କୁ କ'ଣ କରିଥିବା ଦରକାର ନା the candidate should have a passed BSc କରିଥିବେ, କେଉଁଥିରେ ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ବଟାନୀ ହଉ, ଜୁଲୋଜି ହଉ, ବାୟୋଟେକ୍ନୋଲୋଜି ହଉ କିମ୍ବା ମାଇକ୍ରୋବାୟୋଲୋଜି ହଉ। ତ ଏଇ ଯେକୌଣସି ସବଜେକ୍ଟରୁ ଯଦି ବିଏସସି କରିଥିବେ, ତାହେଲେ ସେ ଏଇ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ତ ନେକ୍ସଟ ରହିଛି ସିନିୟର ସାଇଣ୍ଟିଫିକ ଆସିଷ୍ଟାଣ୍ଟ। ତ ଏଥିରେ କ'ଣ କରିଥିବା ଦରକାର? The candidate should have a passed MSc in chemistry, life science, Environmental science, marine biology। ତ ଏଇ ସବୁ ସବଜେକ୍ଟରେ ଯଦି ଆପଣମାନେ ଏମଏସସି କରିଥିବେ, ତାହେଲେ ଆପଣମାନେ ସିନିୟର ସାଇଣ୍ଟିଫିକ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ରହିଛି ଆସିଷ୍ଟାଣ୍ଟ ଲାଇବ୍ରେରିଆନ। ତ ଏଥିରେ ଆପଣମାନେ ଯଦି କେବଳ ଗ୍ରାଜୁଏସନ କରିଥିବେ ଯେକୌଣସି ଡିସିପ୍ଲିନରେ, ତା ସହିତ ଡିପ୍ଲୋମା କରିଥିବେ ଲାଇବ୍ରେରୀ ସାଇନ୍ସରେ, ତାହେଲେ ଆସିଷ୍ଟାଣ୍ଟ ଲାଇବ୍ରେରିଆନ ପାଇଁ ଆବେଦନ କରିପାରିବେ। ତ ନେକ୍ସଟ ରହିଛି ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ଇଞ୍ଜିନିୟର। ତ ଏଥିରେ କ'ଣ କରିଥିବା ଦରକାର ନା the candidate should have a passed bachelor engineering ବା ବିଇ କରିଥିବେ କିମ୍ବା ବିଟେକ୍ ଯଦି କରିଥିବେ, ତାହେଲେ ଏହି ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ଇଞ୍ଜିନିୟର ପାଇଁ ଆବେଦନ କରିପାରିବେ। ତବେ ନେକ୍ସଟ ଚାଲନ୍ତୁ ଦେଖିନେବା ଏହାର ସବୁ ସାଲାରୀ ଡିଟେଲ୍ସ ଗୁଡ଼ିକ ସବୁ କ'ଣ ରହିଛି। ପ୍ରଥମେ ଦେଖିନିଅନ୍ତୁ, ଜୁନିୟର ଆସିଷ୍ଟାଣ୍ଟରେ ଆପଣମାନଙ୍କର ପେ ଲେଭେଲ 4 ରହିବ, ଯୋଉଥିରେ ଆପଣମାନଙ୍କୁ 19,900ରୁ ଷ୍ଟାର୍ଟିଂ ହୋଇ 63,200 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ଏଥିରେ ଆପଣମାନଙ୍କୁ ସାଲାରୀ ରହିଛି। ନେକ୍ସଟ ରହିଛି ଜୁନିୟର ଆକାଉଣ୍ଟାଣ୍ଟ। ତ ଏଥିରେ ଆପଣମାନଙ୍କର ପେ ଲେଭେଲ ସେମ୍ ରହିଛି ଲେଭେଲ 4, ସାଲାରୀ ମଧ୍ୟ ସେମ୍ ରହିବ 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ। ନେକ୍ସଟ ରହିଛି ଆକାଉଣ୍ଟାଣ୍ଟ। ତ ଏଥିରେ ଆପଣମାନଙ୍କର ପେ ଲେଭେଲ 9 ରହିଛି, ତ ଯୋଉଥିରେ ଆପଣମାନଙ୍କୁ ସାଲାରୀ 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ସାଲାରୀ ରହିବ। ନେକ୍ସଟ ଆପଣମାନଙ୍କର ଆସିଯିବ ଆସିଷ୍ଟାଣ୍ଟ ସେକ୍ସନ ଅଫିସର। ତ ଏଥିରେ ଆପଣମାନଙ୍କର ପେ ଲେଭେଲ 9 ରହିଛି, ତ ସାଲାରୀ ମଧ୍ୟ ସେମ୍ 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ପର ମନ୍ଥ ରହିଯିବ। ନେକ୍ସଟ ଆସିଯାଇଛି ଆପଣମାନଙ୍କର ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ। ତ ଏଥିରେ ଆପଣମାନଙ୍କର ପେ ଲେଭେଲ 4 ରହିଛି, ଯାହାକି ଆପଣମାନଙ୍କର ପୂର୍ବ ପରି 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ସାଲାରୀ ରହିଛି। ନେକ୍ସଟ ସିନିୟର ସାଇଣ୍ଟିଫିକ ଆସିଷ୍ଟାଣ୍ଟ। ଏଥିରେ ମଧ୍ୟ ଆପଣମାନଙ୍କର ପେ ଲେଭେଲ 9 ରହିଛି, ଯେଉଁଥିରେ ଆପଣମାନଙ୍କର ସାଲାରୀ 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ସାଲାରୀ ରହିଛି। ନେକ୍ସଟ ଆସିଯିବ ଆସିଷ୍ଟାଣ୍ଟ ଲାଇବ୍ରେରିଆନ। ତ ଏଥିରେ ଆପଣମାନଙ୍କର ସେମ୍ ପୂର୍ବ ପରି ପେ ଲେଭେଲ 9 ରହିଛି, ତ 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ଏହି ପୋଷ୍ଟରେ ଦେଖିବା ପାଇଁ ମିଳିଯିବ। ଆଉ ଶେଷରେ ଆପଣମାନଙ୍କର ରହିଛି ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ଇଞ୍ଜିନିୟର। ତ ଏଥିରେ ଆପଣମାନଙ୍କର ପେ ଲେଭେଲ 10 ରହିଛି, ଯାହା ଆପଣମାନଙ୍କର ସାଲାରୀ 84,900ରୁ ଆରମ୍ଭ କରି 1,42,400 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ଏଥିରେ ସାଲାରୀ ଆପଣମାନଙ୍କର ରହିବ। ତବେ ନେକ୍ସଟ ଚାଲନ୍ତୁ ଦେଖିନେବା ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ବା ବୟସ ସୀମା ଆପଣମାନଙ୍କର କ'ଣ ରହିଛି? ଲୋୟର ଏଜ୍ ଲିମିଟ୍ ଆପଣମାନଙ୍କର 21 ବର୍ଷ ରହିଛି ଆଉ ଅପର ଏଜ୍ ଲିମିଟ୍ ଆପଣମାନଙ୍କର 38 ବର୍ଷ ରହିଛି। ତ କେଉଁ କ୍ୟାଟେଗୋରୀ ମାନଙ୍କ ପାଇଁ? ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ। ଆଉ ଯଦି ଆପଣମାନେ ଓବିସି କ୍ୟାଟେଗୋରୀ ଯାଇଥିବେ, ତାହେଲେ ଆପଣମାନଙ୍କୁ ଏଥିରେ 3 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ ମିଳିଯିବ। ଆଉ ଯଦି ଏସସି ଏସଟି କ୍ୟାଟେଗୋରୀ ଯାଉଛନ୍ତି, ତାହେଲେ 5 ବର୍ଷର ଏକ୍ସଟ୍ରା। ଆଉ ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ 10 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ ଆପଣମାନଙ୍କୁ ଏଥିରେ ମିଳିଯିବ। ତ ଏବେ ଚାଲନ୍ତୁ ଦେଖିନେବା ସିଲେକ୍ସନ ପ୍ରୋସେସ କ'ଣ ରହିଛି। ନା ସିଲେକ୍ସନ ପ୍ରୋସେସ ଆପଣମାନଙ୍କର ଏଥିରେ ରିଟିନ୍ ଟେଷ୍ଟ ରହିଛି ପ୍ରଥମେ, ଯାହାକି ଆପଣମାନଙ୍କର ସିବିଟି ମାଧ୍ୟମରେ। ନେକ୍ସଟ ରହିଛି କମ୍ପ୍ୟୁଟର ଟେଷ୍ଟ, ତାପରେ ରହିଛି ଡକୁମେଣ୍ଟ ଭେରିଫିକେସନ। ତ ଏହି ତିନୋଟି ପ୍ରୋସେସରେ ଆପଣମାନଙ୍କର ସିଲେକ୍ସନ ପ୍ରୋସେସ କରାଯିବ। ନେକ୍ସଟ ରହିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରିକ୍ୱାର୍ଡ। ତ ଏଇ ଯୋଉ ପୋଷ୍ଟ ଗୁଡ଼ିକ ପାଇଁ ଆପଣମାନଙ୍କର କେଉଁ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ? ପ୍ରଥମେ ରହିଛି ଆପଣମାନଙ୍କର ଅଲ୍ ଏଜୁକେସନାଲ କ୍ୱାଲିଫିକେସନର ସାର୍ଟିଫିକେଟ, ତା ସହିତ ମାର୍କସିଟ୍। ସେକେଣ୍ଡ ରହିଛି ID proof, Aadhaar, voter, PAN card, DL। Third ରହିଛି ରିସେଣ୍ଟ କଲର ପାସପୋର୍ଟ ସାଇଜର ଫଟୋ। ଫୋର୍ଥରେ କାଷ୍ଟ ସାର୍ଟିଫିକେଟ, ଫିଫ୍ଥରେ ରହିଛି ରେସିଡେଣ୍ଟ ସାର୍ଟିଫିକେଟ। ତବେ ନେକ୍ସଟ ଚାଲନ୍ତୁ ଦେଖିନେବା ଆପ୍ଲିକେସନ ଫି। ତ ଆପ୍ଲିକେସନ ଫିରେ ଆପଣମାନଙ୍କର ଜେନେରାଲ କାଟେଗୋରୀ ଆଉ ଓବିସି କାଟେଗୋରୀ ପାଇଁ ଏଥିରେ ଆପଣଙ୍କର ଆପ୍ଲିକେସନ ଫିଟି 300 ଟଙ୍କା ରହିଛି। ଆଉ ଯଦି ଏସସି, ଏସଟି, ଓମେନ୍ ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ ଆପ୍ଲିକେସନ ଫିଟି ଫ୍ରି ରହିଛି। ତ ମାଗଣାରେ ଏଥିରେ ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ରହିଛି ମୋଡ ଅଫ ଆପ୍ଲିକେସନ, ଯାହା ଆପଣମାନଙ୍କର ଅନଲାଇନ ମାଧ୍ୟମରେ ରହିଛି। ଆଉ ଆପ୍ଲାଇ ଡେଟ୍ଟି ଅଲରେଡି ଷ୍ଟାର୍ଟ ହୋଇଗଲାଣି। ଆଉ ଶେଷ ତାରିଖ ଦେଖି ନିଅନ୍ତୁ, 28 ମାର୍ଚ୍ଚ 2025 ରହିଛି, ଯାହା ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିସାରିଛି। ତ ଯେଉଁମାନେ ଏଥିରେ ଇଣ୍ଟରେଷ୍ଟେଡ ଥିବେ ଆବେଦନ କରିବା ପାଇଁ, ତ 28 ମାର୍ଚ୍ଚ 2025 ପୂର୍ବରୁ ଆବେଦନ କରିନେବେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନ କ'ଣ ରହିଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏହି ଭ୍ୟାକେନ୍ସିର ନୋଟିଫିକେସନଟି। ତ ଏଇ ଯୋଉ ନୋଟିଫିକେସନଟି ରହିଛି, ଏହା ଆପଣମାନଙ୍କର ସମ୍ବାଦ ନ୍ୟୁଜ ପେପରର ଫେବୃଆରୀ ମାସ 25 ତାରିଖରେ ଏହି ନୋଟିଫିକେସନଟି ଆପଣମାନଙ୍କର ରିଲିଜ କରାଯାଇଛି। ତ ଏହି ନୋଟିଫିକେସନଟି ଆପଣମାନଙ୍କର କେଉଁଠାରୁ ଆସିଅଛି ନା ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ଓଡ଼ିଶା ତରଫରୁ ଆପଣମାନଙ୍କର ଏହି ନୋଟିଫିକେସନଟି ଆସିଅଛି। ତ ଏହି ନୋଟିଫିକେସନରେ ଆପଣମାନଙ୍କର ଗ୍ରୁପ ବି ଆଉ ଗ୍ରୁପ ସି ରେ ଥିବା ଭିନ୍ନ ଭିନ୍ନ ବା ଡିଫରେଣ୍ଟ ପୋଷ୍ଟ ଦେଖିବା ପାଇଁ ଏଥିରେ ମିଳିଯିବ, ଯାହା ମୁଁ ଆପଣମାନଙ୍କୁ ମଧ୍ୟ କହିସାରିଛି କେଉଁ କେଉଁ ପୋଷ୍ଟ ଗୁଡ଼ିକ ସବୁ ରହିଛି। ତ ଏହି ପୋଷ୍ଟ ଗୁଡ଼ିକରେ ଆବେଦନ କରିବା ପାଇଁ ବା ଏହି ପୋଷ୍ଟ ଗୁଡ଼ିକରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ଆପଣମାନଙ୍କର 27 ଫେବୃଆରୀ 2025 ଠାରୁ ରେଜିଷ୍ଟ୍ରେସନ ଡେଟ୍ ଆପଣମାନଙ୍କର ରହିଛି। ଆଉ ଏହାର ଶେଷ ତାରିଖ ରହିଛି 28 ମାର୍ଚ୍ଚ 2025, 5ଟା ପିଏମ୍ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ଟି ରହିଛି। ତ ଏଥିରେ ଆପଣମାନଙ୍କର ସିଲେକ୍ସନ ପ୍ରୋସିଜିଅରଟି ରିଟିନ୍ ଟେଷ୍ଟ ବା ସିବିଟି ମୋଡରେ ଆପଣମାନଙ୍କର ସିଲେକ୍ସନ ପ୍ରୋସିଜିଅର କରାଯିବ। ତାପରେ ଦେଖିନିଅନ୍ତୁ ଆପଣମାନଙ୍କର ଭ୍ୟାକେନ୍ସି ଡିଟେଲ୍ସ ଗୁଡ଼ିକ, ଯାହା ମୁଁ ଆପଣମାନଙ୍କୁ ମଧ୍ୟ କହିସାରିଛି। ଟୋଟାଲ ଏଥିରେ ଆପଣମାନଙ୍କର ଆଠଟି ପୋଷ୍ଟ ରହିବ।
ତ ଆଠଟି ପୋଷ୍ଟରେ ଆପଣମାନଙ୍କର ଟୋଟାଲ କେତୋଟି ପୋଷ୍ଟ ରହିଛି ଆଉ ଆପଣମାନଙ୍କର କ୍ୟାଟେଗୋରୀ ୱାଇଜ ଆପଣମାନଙ୍କର କେତେ କେତେ ଭ୍ୟାକେନ୍ସି ରହିଛି, ତ ସେଇ ହିସାବରେ ଆପଣମାନେ ଦେଖିନେବେ। ଆଉ କ୍ୱାଲିଫିକେସନ ମୁଁ ଆପଣମାନଙ୍କୁ ମଧ୍ୟ କହିସାରିଛି କ'ଣ କ'ଣ କ୍ୱାଲିଫିକେସନ ରହିଛି। ତା ସହିତ ଆପଣମାନେ ମଧ୍ୟ ଏହାକୁ ଚେକ୍ କରିନେବେ। ତାପରେ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ବୟସ ସୀମା। ତ ବୟସ ସୀମା ମୁଁ ଆପଣମାନଙ୍କୁ ମଧ୍ୟ କହିସାରିଛି, ମିନିମମ୍ ବୟସ ବା ଲୋୟର ଏଜ୍ ଲିମିଟ୍ ଆପଣମାନଙ୍କର 21 ବର୍ଷ ରହିଛି ଆଉ ମ୍ୟାକ୍ସିମମ୍ ଆପଣମାନଙ୍କର 38 ବର୍ଷ ରହିଛି। କେବେ ସୁଦ୍ଧା ନା 1 ଜାନୁଆରୀ 2025 ସୁଦ୍ଧା ଆପଣମାନଙ୍କୁ 21ରୁ 38 ବର୍ଷ ହୋଇଥିବା ଆବଶ୍ୟକ। ତା ସହିତ ଆପଣମାନଙ୍କର ମଧ୍ୟ ଅପର ଏଜ୍ ଲିମିଟ୍ ରିଲାକ୍ସେବଲ ମଧ୍ୟ ଆପଣମାନଙ୍କର ରହିଛି, 5 ବର୍ଷ ରହିଛି ଏସସି ଏସଟି ପାଇଁ ଆଉ ଏସଇବିସି ଓମେନ୍ ପାଇଁ, ଆଉ 10 ବର୍ଷ ରହିଛି ଆପଣମାନଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ। ତ ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଏହା ବିଷୟରେ ଡିଟେଲ୍ସରେ କହିସାରିଛି। ଆଉ ତାପରେ ନେକ୍ସଟ ଦେଖି ନିଅନ୍ତୁ, ଆପଣମାନଙ୍କର 300 ଟଙ୍କା ରହିଛି ଆପ୍ଲିକେସନ ଫି। ତ ଏଇ ଆପ୍ଲିକେସନ ଫିଟି ଆପଣମାନଙ୍କର ଜେନେରାଲ ଆଉ ଓବିସି ମାନଙ୍କ ପାଇଁ, ଜେନେରାଲ ଆଉ ଓବିସି ମାନଙ୍କ ପାଇଁ ରହିଛି। ଆଉ ଏସସି, ଏସଟି ଆଉ ଓମେନ୍ କ୍ୟାଣ୍ଡିଡେଟ୍ କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ସେମାନଙ୍କର ଆପ୍ଲିକେସନ ଫିଟି ଫ୍ରି ରହିଛି। ତ ଏହାର ଅଫିସିଆଲ ୱେବସାଇଟରେ ମଧ୍ୟ ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଏଇ ଯୋଉ ଅଫିସିଆଲ ୱେବସାଇଟ ରହିଛି, ଦେଖିନିଅନ୍ତୁ, ଏଇ ୱେବସାଇଟରେ ମଧ୍ୟ ଆପଣମାନେ ଯାଇକି ଚେକ୍ କରିନେବେ। ତ ଏବେ ଚାଲନ୍ତୁ ଦେଖିନେବା ଏହାର ଅଫିସିଆଲ ୱେବସାଇଟରେ ଏହାର ନୋଟିଫିକେସନଟି କ'ଣ ରହିଛି। ତ ଦେଖିପାରୁଥିବେ ଏହାର ଅଫିସିଆଲ ୱେବସାଇଟଟି। ତ ଏଇ ଅଫିସିଆଲ ୱେବସାଇଟଟି କ'ଣ ରହିଛି ନା State Pollution Control Board of Odisha। ତ ଏଇ ଯୋଉ ନୋଟିଫିକେସନଟି ଆପଣମାନେ କେଉଁଠାରୁ ଦେଖିବା ପାଇଁ ପାଇଯିବେ? ତ ଦେଖିନିଅନ୍ତୁ, ରାଇଟ୍ ସାଇଡରେ ଆପଣମାନଙ୍କର ରହିଛି ରିକ୍ରୁଟମେଣ୍ଟ ଆଉ ଆନାଉନ୍ସମେଣ୍ଟର ଏକ ନୋଟିଫିକେସନଟି। ତ ଆପଣମାନେ କ'ଣ କରିବେ, ଏଇଥିରେ ମଧ୍ୟ recruitment for the different post, ଆରି ଉପରେ ଆପଣମାନେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଯୋଉ ଡିଫରେଣ୍ଟ ପୋଷ୍ଟ ଆପଣମାନଙ୍କର ଟୋଟାଲ ଆଠଟି ପୋଷ୍ଟ ରହିଛି। ତ ସେ ଆଠଟି ପୋଷ୍ଟର ଆପଣମାନଙ୍କର ଇନଫର୍ମେସନ ଏଠି ଦେଖିବା ପାଇଁ ପାଇଯିବେ। ତା ସହିତ ରାଇଟ୍ ସାଇଡରେ ଆପଣମାନଙ୍କର ଲିଙ୍କ ମିଳିଯିବ ଆପ୍ଲାଏ କରିବା ପାଇଁ। ତ ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି ବା ଆପ୍ଲାଏ କରିପାରିବେ, ତ ସେଇ ସାଇଡରେ ରାଇଟ୍ ସାଇଡର ତାର ଯୋଉ ଲିଙ୍କ ରହିଛି ଆପ୍ଲାଏ ଲିଙ୍କ, ତ ସେଇ ଲିଙ୍କ ଉପରେ ଆପଣମାନେ ଯାଇକି କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତାପରେ ଦେଖିନିଅନ୍ତୁ ଏହାର ଯୋଉ ଇନଫର୍ମେସନ ଗୁଡ଼ିକ ରହିଛି। ତ ଏଇ ଇନଫର୍ମେସନ ଆପଣମାନଙ୍କୁ ଚେକ୍ କରିବା ପାଇଁ ହେଲେ ମୁଁ ଏକ୍ଜାମ୍ପଲରେ ଆପଣମାନଙ୍କୁ ଗୋଟେ ଦେଖେଇ ଦଉଛି। ମନେକର ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ। ତ ଦେଖିନିଅନ୍ତୁ, କ୍ଲିକ୍ କଲା ପରେ ଆପଣମାନେ ଏଇ ନୋଟିଫିକେସନଟି ଦେଖିବା ପାଇଁ ମିଳିଯିବେ, ଯାହା ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି। ଏଇ ପୋଷ୍ଟଟି ଗ୍ରୁପ ସି ର ପୋଷ୍ଟ ରହିବ। ତ ଏଇ ନୋଟିଫିକେସନଟି ଆପଣମାନଙ୍କର 25 ଫେବୃଆରୀ ରିକ୍ରୁଟମେଣ୍ଟ ରହିଛି। ତ ଏଥିରେ ଆପଣମାନେ ଦେଖିବା ପାଇଁ ପାଇଯିବେ କ୍ୟାଟେଗୋରୀ ୱାଇଜ ଭ୍ୟାକେନ୍ସି ଆପଣମାନଙ୍କର କ'ଣ କ'ଣ ରହିଛି। ତ ଟୋଟାଲ ଆପଣମାନଙ୍କର 10ଟି ଭ୍ୟାକେନ୍ସିରେ କ୍ୟାଟେଗୋରୀରେ କେତେ କ'ଣ ରହିବ, ଏଜ୍ ଲିମିଟ୍ ଆପଣମାନେ ଏଥିରେ ଦେଖିବା ପାଇଁ ପାଇଯିବେ। ତା ସହିତ ଆପଣମାନଙ୍କର ସିଲାବସ ରହିବ, ଏଲିଜିବିଲିଟି କ୍ରାଇଟେରିଆ ରହିବ। ତ ସିଲାବସ ଏକ୍ଜାମିନେସନରେ ଆପଣମାନଙ୍କ ଦେଖିନିଅନ୍ତୁ, ଟୋଟାଲ 100 ମାର୍କ ରହିଛି। ତ 100 ମାର୍କରୁ ଆପଣମାନଙ୍କର କେଉଁ କେଉଁ ସବଜେକ୍ଟରୁ କେତେ କୋଶ୍ଚିନ୍ ରହିବ, ତ ସେଇଟା ବି ମଧ୍ୟ ଏଥିରେ ମେନସନ କରାଯାଇଛି। ତ ଆପଣମାନେ ମଧ୍ୟ ଏହାକୁ ଚେକ୍ କରିନେବେ, କେଉଁ କେଉଁ ସବୁ କୋଶ୍ଚିନ୍ ରହିବ, କେଉଁଥିରୁ ଆସୁଛି। ତା ସହିତ ଏକ୍ଜାମ ପାଟର୍ନ ମଧ୍ୟ ଦେଖି ନିଅନ୍ତୁ, କୋଶ୍ଚିନ୍ ପାଟର୍ନ ମଧ୍ୟ ଦେଖି ନିଅନ୍ତୁ। ଟୋଟାଲ ନମ୍ବର ଅଫ କୋଶ୍ଚିନ୍ ଆପଣମାନଙ୍କର 200 ନମ୍ବର ରହିବ। ତ ଆପଣମାନଙ୍କୁ ମାର୍କ ମିଳିଯିବ ସେଥିରେ କେତୋଟି? 100 ମାର୍କ ମିଳିବ। ତ 2 ଘଣ୍ଟା ଆପଣମାନଙ୍କୁ ଏଥିରେ। ତ ଏଇ ସବୁର ଡିଟେଲ୍ସ ଆପଣମାନେ ଏଥିରେ ଦେଖିବା ପାଇଁ ପାଇଯିବେ। ତ ଆପଣମାନଙ୍କର କ'ଣ କ'ଣ ସବୁ ରହିଛି ଦେଖିନିଅନ୍ତୁ। ଏଠି ଆପଣମାନଙ୍କର କ୍ୟାରିୟର ୱେଟେଜ ମଧ୍ୟ ରହିଛି। ତ କ'ଣ କ'ଣ କ୍ୟାରିୟର ୱେଟେଜରେ ଆପଣମାନଙ୍କୁ କେତେ ମାର୍କ ମିଳିବ, ତ ଏଥିରେ ଟୋଟାଲ ସମ୍ପୂର୍ଣ୍ଣ ଭାବେ ମେନସନ କରାଯାଇଛି। ତା ସହିତ ହାୟର କ୍ୱାଲିଫିକେସନରେ ମଧ୍ୟ ଆପଣମାନଙ୍କୁ କେତେ ପଏଣ୍ଟ ମିଳିବ, ତ ସେଇଟା ବି ମଧ୍ୟ ଏଥିରେ ମେନସନ କରାଯାଇଛି। ତ ଏଇ ସବୁର ଡିଟେଲ୍ସ ଆପଣମାନେ କ'ଣ କରିବେ, ଚେକ୍ କରିନେବେ। ଭ୍ୟାକେନ୍ସି ୱାଇଜ, ପୋଷ୍ଟ ୱାଇଜ ଆପଣମାନେ ଏହାକୁ ସବୁ ଚେକ୍ କରିନେବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଓଡ଼ିଶାର ଭ୍ୟାକେନ୍ସିର ଫୁଲ୍ ଇନଫର୍ମେସନଟି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ମଧ୍ୟ ସେୟାର କରିନେବେ।